ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 13 ତାରିଖ ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟ ରହିଛି, ଏସ୍ବିଆଇ ଦେଉଛି ବିନା ସୁଧ ଓ ବିନା ଗ୍ୟାରେଣ୍ଟିରେ 25 ଲକ୍ଷ ଟଙ୍କାର ଲୋନ୍। ସେପଟେ ଆଧାର ଲିଙ୍କ ନ କଲେ ଦେଇପାରିବେ ନାହିଁ ଭୋଟ। ସେପଟେ ଶସ୍ତା ହେବାରେ ଲାଗିଛି ଅଶୋଧିତ ତେଲ। ସତର୍କ ରହିବାକୁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଦ୍ୟୁତ ବିଭାଗରେ ନିଯୁକ୍ତି ସୁଯୋଗ ବାହାରିଛି। ସେପଟେ ସୁଧର ହାରରେ ବଡ଼ ପରିବର୍ତ୍ତନ ଘଟିଛି। କଟିଯିବ ଆପଣଙ୍କ ରାସନ କାର୍ଡଧାରୀ, ଏହି ନିୟମ ନ ଜାଣିଲେ। ସେପଟେ ରହିଛି, ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂରୁ ପ୍ରାପ୍ତ ଡିଗ୍ରୀ ପାରମ୍ପରିକ ଡିଗ୍ରୀ ସହିତ ସମାନ ହେବ। ୟୁଜିସିର ନୂଆ ବିଜ୍ଞପ୍ତି ଆସିଛି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ସୁଧରେ ଲୋନ୍ ସତରେ ଦେଉଛି ଏସ୍ବିଆଇ? ତେବେ ସୂଚନା ଅନୁସାରେ ସୋସିଆଲ ମିଡ଼ିଆରେ ୟୁଜର୍ସଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଦୁଇ ଭୁଲ ଖବର ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଅନେକ ୟୁଟ୍ୟୁବ୍ ଚ୍ୟାନେଲ ଦାବି କରି କହିଛି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କନ୍ୟା ସମ୍ମାନ ଯୋଜନା ଅଧୀନରେ ଝିଅମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯାଉଛି। ଏହି ଟଙ୍କା ସିଧାସଳଖ ଝିଅଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ବ୍ୟତୀତ ୟୁଟ୍ୟୁବ୍ ଚ୍ୟାନେଲରେ ଏହା ମଧ୍ୟ ଦାବି କରାଯାଇଛି ଯେ ମହିଳା ସ୍ୱରୋଜଗାର ଯୋଜନା ଅଧୀନରେ ସରକାର ସମସ୍ତ ମହିଳାଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଏଥିରେ ମହିଳାମାନେ ସେମାନଙ୍କର ବ୍ୟବସାୟ ଆରମ୍ଭ କରିପାରିବେ। ଦେଶର ସମସ୍ତ ମହିଳାଙ୍କୁ ସରକାରଙ୍କ ପକ୍ଷରୁ ନାରୀ ଶକ୍ତି ଯୋଜନା ଅଧୀନରେ ଏସ୍ବିଆଇ ବିନା ଗ୍ୟାରେଣ୍ଟି ଏବଂ ବିନା ସୁଧରେ 25 ଲକ୍ଷ ଟଙ୍କା ଲୋନ୍ ଦେଉଛି। ଏହି ଯୋଜନା ସମଗ୍ର ଭାରତ ମହିଳାଙ୍କ ପାଇଁ ବୋଲି ଭାଇରାଲ ମେସେଜ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଦାବି ହୋଇଛି। ପିଆଇବି ଫ୍ୟାକ୍ଟ ଚେକ୍ ଏହି ଭିଡ଼ିଓକୁ ଖୋଜିବା ପରେ ଏହି ଭିଡ଼ିଓ ଜାରି କରି ସମସ୍ତ ଯୋଜନାଗୁଡ଼ିକୁ ନକଲି ବା ଫେକ୍ ବୋଲି କହିଛି। ତେବେ ପିଆଇବି ପକ୍ଷରୁ କରାଯାଇଥିବା ଟ୍ୱିଟରରେ କୁହାଯାଇଛି ଯେ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ବିଭିନ୍ନ ସରକାରୀ ଯୋଜନା ସହ ଜଡ଼ିତ କିଛି ସୂଚନା ଦିଆଯାଉଛି, ଯାହାକି ବାସ୍ତବରେ ଠିକ୍ ନୁହେଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁଜିସିରୁ ନୂଆ ବିଜ୍ଞପ୍ତି, ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂରୁ ପ୍ରାପ୍ତ ଡିଗ୍ରୀ ପାରମ୍ପରିକ ଡିଗ୍ରୀ ସହିତ ସମାନ ହେବ। ତେବେ ସୂଚନା ଅନୁସାରେ ଅନଲାଇନ୍ ବା ଡିଷ୍ଟାନ୍ସ ଲର୍ଣ୍ଣିଂ ମାଧ୍ୟମରେ ପ୍ରାପ୍ତ ସମସ୍ତ ଗ୍ରାଜୁଏସନ୍ ଓ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀକୁ ପାରମ୍ପରିକ ମୋଡ଼ରେ ପ୍ରାପ୍ତ ଅନ୍ୟ ଡିଗ୍ରୀ ସହିତ ସମାନ ଭାବରେ ଗ୍ରହଣ କରାଯିବ। ବିଶ୍ୱବିଦ୍ୟାଳୟରେ ଅନୁଦାନ ଯୋଗ୍ୟ ବା ୟୁଜିସି ପକ୍ଷରୁ ଜାରି ହୋଇଛି ଏକ ନୋଟିଫିକେସନ୍ ଏବଂ ଏଥିରେ କୁହାଯାଇଛି, ଯଦି ଡିଗ୍ରୀ ଜାରି କରୁଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ନିୟମ ଦ୍ୱାରା ଅନୁଯାୟୀ ମାନ୍ୟତା ପ୍ରାପ୍ତ ହୋଇଥିବ, ତେବେ ଡିଗ୍ରୀ କ୍ଷେତ୍ରରେ ଏହି ନିୟମ ଲାଗୁ ହୋଇଯିବ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି। ଡିଗ୍ରୀ ବିଶିଷ୍ଟତା 2014ରେ ୟୁଜିସି ଅଧିସୂଚନା ଦେଇଥିଲା। ତେବେ ଏହା ଅନୁଯାୟୀ ଲାଗୁ ହେବ ବୋଲି ଏନେଇ ୟୁଜିସି ସଚିବ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲଘୁଚାପ ପ୍ରଭାବରେ ବର୍ଷା। ଆଜି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ତେବେ ସୂଚନା ଅନୁସାରେ ପୁଣି ସକ୍ରିୟ ହେଲା ମୌସୁମୀ, ଆହୁରି 2 ଦିନ ବର୍ଷା ଜାରି ରହିବ। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ଲଘୁଚାପ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରୁଛି। ଏହା କ୍ରମଶଃ ଦୁର୍ବଳ ହୋଇଯାଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ବାୟୁ ପୁଣି ସକ୍ରିୟ ହୋଇଛି। ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ହେବ। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। କିନ୍ତୁ ଦକ୍ଷିଣରେ କମ୍ ବର୍ଷା ହୋଇପାରେ। ତେବେ ଆଜି ରାଜ୍ୟରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼ କଟିଯିବ। ତେବେ ସୂଚନା ଅନୁସାରେ ସମଗ୍ର ଭାରତବର୍ଷରେ ପ୍ରାୟ 15 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ଯଦି ଆପଣ ମଧ୍ୟ ଏହି 15 କୋଟି ଲୋକଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି। 2022 ମସିହାରେ କରୋନା ସମୟରେ ସରକାର ଗରିବଙ୍କ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଛନ୍ତି। ତେବେ କେନ୍ଦ୍ରର ଏହି ଯୋଜନା ସେପ୍ଟେମ୍ବର ମାସରେ ଶେଷ ହେବାକୁ ଯାଉଛି। ଅବଶ୍ୟ ସରକାର ଏହାକୁ ଆଗକୁ ନେବାକୁ ଚିନ୍ତା କରୁଛନ୍ତି ବୋଲି କେତେକ ଗଣମାଧ୍ୟମ ରିପୋର୍ଟ ଆସିଛି। କିଛି ଦିନ ପୂର୍ବରୁ ସରକାର ଜାଣିବାକୁ ପାଇଥିଲେ କି କିଛି ଅଯୋଗ୍ୟ ପ୍ରାର୍ଥୀ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମୟ ସମୟରେ ରାସନ କାର୍ଡ଼ଧାରୀଙ୍କ ସହିତ ଜଡ଼ିତ ନିୟମକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ନିକଟରେ ସରକାର ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ଫେରାଇବାକୁ ନିବେଦନ କରିଥିଲେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ତେବେ ପ୍ରତ୍ୟେକ ରାସନ କାର୍ଡ଼ଧାରୀ ସହିତ ଜଡ଼ିତ ନିୟମ ବିଷୟରେ ଅବଗତ ରହିବା ଆବଶ୍ୟକ। ତେବେ ଯଦି ରାସନ କାର୍ଡ଼ ଧାରକ ନିଜର ରୋଜଗାରରୁ ନିଆଯାଇଥିବା 100 ବର୍ଗ ମିଟର ଏକ ପ୍ଲଟ୍ ବା ଏକ ଫ୍ଲାଟ୍ କିମ୍ବା ଗୋଟେ ଘର ଅଛି ଏବଂ ଚାରି ଚକିଆ ଯାନ କିମ୍ବା ଟ୍ରାକ୍ଟର ଅଛି, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଅଛି, ପାରିବାରିକ ଆୟ ଗ୍ରାମାଞ୍ଚଳରେ 2 ଲକ୍ଷ ଓ ସହରାଞ୍ଚଳରେ 3 ଲକ୍ଷ ବାର୍ଷିକ ରହିଛି, ତେବେ ଏହିପରି ଲୋକ ସରକାରଙ୍କ ଶସ୍ତା ରାସନ ଲାଭ କରିବାକୁ ଉପଯୁକ୍ତ ନୁହନ୍ତି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୁଧର ହାରରେ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିକଟରେ ରେପୋ ହାର ବୃଦ୍ଧି କରିବା ପରେ ଉଭୟ ସରକାରୀ ଏବଂ ବେସରକାରୀ ବ୍ୟାଙ୍କର ଋଣ ହାର ବୃଦ୍ଧି କରୁଛନ୍ତି। ଏହା ସହିତ ବ୍ୟାଙ୍କଗୁଡ଼ିକ ଦ୍ୱାରା ଏଫ୍ଡି ହାର ମଧ୍ୟ ବୃଦ୍ଧି କରାଯାଉଛି। ତେବେ ବର୍ତ୍ତମାନ ପବ୍ଲିକ ସେକ୍ଟରରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଖୁସିର ଖବର ଦେଇଛି। Indian overseas bank fixed deposit ବା ଏଫ୍ଡି ରେଟ୍ ଉପରେ ବ୍ୟାଙ୍କ ପ୍ରଦାନ କରିଥିବା ସୁଧର ହାରକୁ ବୃଦ୍ଧି କରିଛି। ସେପ୍ଟେମ୍ବର 13 ସୁଦ୍ଧା ନୂଆ ଦର ଲାଗୁ ହୋଇଯିବ। ତେବେ ବ୍ୟାଙ୍କ 2 କୋଟିରୁ କମ୍ ଥିବା ଏଫ୍ଡି ସୁଧର ହାର ବଢ଼ାଇଛି। ଯଦି ଆପଣଙ୍କର 1 ଲକ୍ଷ ଟଙ୍କା ଅଛି, ତେବେ ଆପଣଙ୍କୁ ଏହାର ଏଫ୍ଡି ନିବେଶ କରିବାକୁ ପଡ଼ିବ। ତେବେ ବିଦ୍ୟୁତ ବିଭାଗରେ ବାହାରିଛି ନିଯୁକ୍ତି ସୁଯୋଗ। ତେବେ ସୂଚନା ଅନୁସାରେ ବିଦ୍ୟୁତ ବିଭାଗରେ ଚାକିରି କରୁଥିବା ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଭାରତ ସରକାରଙ୍କ ଶକ୍ତି ମନ୍ତ୍ରାଳୟ ନବରତ୍ନ କମ୍ପାନୀ ଆର୍ଇସି ଲିମିଟେଡ୍ ମାଲିକାନାରେ ଥିବା ଏକ ସାର୍ବଜନୀନ କ୍ଷେତ୍ର company REC power development and consultant limited ବା ଆର୍ଇସି ପିଡିସିଏଲ୍ ଏହି ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ଜାରି କରିଛି। ମୋଟ 30ଟି ପଦବୀ ପାଇଁ ପୋଷ୍ଟଗୁଡ଼ିକ ବାହାରିଛି। ତେବେ ଏହାର ଶେଷ ତାରିଖ 13 ସେପ୍ଟେମ୍ବର 2022 ରହିଛି। ତେବେ ଏଥିପାଇଁ ଅଫିସିଆଲ ୱେବସାଇଟ୍ ରହିଛି, recpdcl.inକୁ ଯାଇ ଆପଣମାନେ ଏଥିରେ ଆବେଦନ କରିପାରିବେ। ତେବେ ଏଥିପାଇଁ ବିଇ କିମ୍ବା ବିଟେକ୍ କରିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର ଲିଙ୍କ ନ କଲେ ଦେଇପାରିବେ ନାହିଁ ଭୋଟ। ତେବେ ସେପଟେ ସୂଚନା ଅନୁସାରେ ଭୋଟର ଆଇଡିକୁ ନେଇ ଆଧାର କାର୍ଡ଼ ସହିତ ଲିଙ୍କ କରିବା କାମ ଦେଶରେ ଦ୍ରୁତଗତିରେ ଚାଲିଛି। ଏପର୍ଯ୍ୟନ୍ତ ପ୍ରାୟ 46 କୋଟି ଲୋକଙ୍କ ଭୋଟର ପରିଚୟ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଯାଇଛି। ଆସନ୍ତା ବର୍ଷ ଏପ୍ରିଲ 1 ସୁଦ୍ଧା ସମସ୍ତ ଲୋକଙ୍କ ଭୋଟର ପରିଚୟ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନିର୍ବାଚନ ସଂସ୍କାର ସହିତ ଜଡ଼ିତ ଆଇନ ପରେ ଚଳିତ ବର୍ଷ ଅଗଷ୍ଟ 1 ତାରିଖରୁ ସମସ୍ତ ରାଜ୍ୟରେ ଆଧାର କାର୍ଡ଼ ଏବଂ ଭୋଟର ପରିଚୟ ପତ୍ର ସଂଯୋଗ ପ୍ରକ୍ରିୟାକୁ ଆରମ୍ଭ ହେଉଛି। ତେବେ ଭୋଟରଙ୍କୁ ଚିହ୍ନଟ କରିବା ଏବଂ ଭୋଟର ତାଲିକାରେ ନକଲକୁ ରୋକିବା ପାଇଁ ଏହି ଉଦ୍ଦେଶ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁପିଆଇ ଏବଂ କ୍ରେଡିଟ୍ କାର୍ଡ଼ର ବଢ଼ୁଥିବା ବ୍ୟବହାର ଚାହିଦାର ବଢ଼ିବାର ସଂକେତ। ତେବେ ସୂଚନା ଅନୁସାରେ କ୍ରେଡିଟ୍ କାର୍ଡ଼ ଏବଂ ୟୁପିଆଇ ପେମେଣ୍ଟ ବଢ଼ୁଥିବା ବ୍ୟବହାର ଚାହିଦା ବଢ଼ିବାର ସଂକେତ ମିଳୁଛି। ଏଭଳି କିଛି ଅନୁମାନ କରାଯାଇଛି ଏକ୍ସପର୍ଟସ୍ ଏବଂ ବଜାର ସହିତ ଜଡ଼ିତ ବିଶେଷଜ୍ଞ। ତେବେ ବଢ଼ୁଥିବା ବ୍ୟବହାର କୋଭିଡ ମହାମାରୀର ପ୍ରକୋପ ମଧ୍ୟରେ ଆର୍ଥିକ ଗତିବିଧିର ସୁଧାର ଆଡ଼କୁ ଇସାରା ମଧ୍ୟ କରୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ମାସିକ ତଥ୍ୟ ଅନୁଯାୟୀ ୟୁପିଆଇ ନେଣଦେଣ ଅଗଷ୍ଟରେ ବଢ଼ି 10.73 କୋଟି ଟଙ୍କା ହୋଇଯାଇଛି, ଯାହା ଚଳିତ ବର୍ଷ ଏପ୍ରିଲରେ 9.83 ଲକ୍ଷ କୋଟି ଟଙ୍କା ଥିଲା। ସେହିପରି ପିଓଏସ୍ ଦ୍ୱାରା ଅଗଷ୍ଟରେ 32,383 କୋଟି ଟଙ୍କା ହୋଇଛି, ଯାହା ଏପ୍ରିଲରେ 29,988 କୋଟି ଟଙ୍କା ଥିଲା। ସେହିପରି ଇ କମର୍ସ ପ୍ଲାଟଫର୍ମରେ କ୍ରେଡିଟ୍ କାର୍ଡ଼ ଖର୍ଚ୍ଚ ଅଗଷ୍ଟରେ ବଢ଼ି 55,264 କୋଟି ହୋଇଛି, ଯାହାକି ଏପ୍ରିଲରେ 51,375 କୋଟି ଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯାତ୍ରୀଙ୍କ ପାଇଁ ଖୁସିର ଖବର, ଟିକେଟ୍ ହଜିଗଲେ ବି ଫ୍ରିରେ କରିପାରିବେ ଯାତ୍ରା। ତେବେ ସୂଚନା ଅନୁସାରେ ଯଦି ଆପଣ ବି ଟ୍ରେନରେ ଯାତ୍ରା କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଟିକେଟ୍ ହଜିଯାଇଛି କିମ୍ବା ଆପଣ ଘରେ ଭୁଲି ଆସିଛନ୍ତି, ତାହେଲେ ଏବେ ଆପଣଙ୍କୁ ବିଲକୁଲ ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ରେଲୱେ ପକ୍ଷରୁ ଏକ ଖାସ୍ ନିୟମ କରାଯାଇଛି, ଯାହାଦ୍ୱାରା କି ଆପଣ ଅତି ସହଜରେ ଯାତ୍ରା କରିପାରିବେ। ରେଳ ଅଧିକାରୀଙ୍କ କହିବା କଥା ଯେ ଭାରତୀୟ ରେଳ ନିୟମରେ କାଉଣ୍ଟର ଟିକେଟକୁ ସାଥିରେ ନେଇ ଯିବା ଏଥିପାଇଁ ଜରୁରୀ ହୋଇଥାଏ ଯେ କାହିଁକି ନା ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପରେ ବି କ୍ୟାନସଲ୍ କରିହେବ। ରେଲୱେ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଯାତ୍ରୀଙ୍କୁ କାଉଣ୍ଟର ଟିକେଟକୁ ସବୁବେଳେ ସାଥିରେ ରଖିବା ଉଚିତ, ଯାହାଦ୍ୱାରା କି ଏଭଳି ପରିସ୍ଥିତିରେ ଯେଉଁ ସମସ୍ୟାକୁ ସାମ୍ନା କରିବାକୁ ନ ପଡ଼ୁ। ଆପଣଙ୍କ ଆଇଆର୍ସିଟିସି ଆପ୍ରେ କୋଚ୍ ଏବଂ ବର୍ଥକୁ ନେଇ ମେସେଜ୍ ଆସିଥାଏ। ଏହା ବ୍ୟତୀତ ଆପଣଙ୍କ ଫୋନ୍ ନମ୍ବର ଏବଂ ମେଲ୍ରେ ମଧ୍ୟ ଏହା ସୂଚନା ଥାଏ, ଯାହାଦ୍ୱାରା କି ଆପଣ ଟିଟିଇକୁ ଦେଖାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆପଣଙ୍କ ଆଧାର କାର୍ଡ଼ରେ ହୋଇପାରେ ଅପବ୍ୟବହାର, ଫଟୋକପି ଦେବା ପୂର୍ବରୁ କରିନିଅନ୍ତୁ ଏହି ସବୁ କାମ। ତେବେ ସୂଚନା ଅନୁସାରେ Unique Identification Authority of India ବା ୟୁଆଇଡିଏଆଇ ଦାବି କରିଛି ଯେ ଆଧାର ବ୍ୟବହାରକାରୀଙ୍କ ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। କିନ୍ତୁ ତଥାପି କିଛି ଲୋକଙ୍କ ଆଧାରର ଅପବ୍ୟବହାର ହୁଏ। ଅଧିକାଂଶ କ୍ଷେତ୍ରରେ ଆଧାର ବ୍ୟବହାରକାରୀଙ୍କ ଅବହେଳା ଯୋଗୁଁ ଏହା ଘଟିଥାଏ। ଡାଟା ସିକ୍ୟୁରିଟି ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆଧାର ବ୍ୟବହାରକାରୀମାନେ ସଚେତନ ହେବା ବେଳେ କିଛି ମୌଳିକ ଜିନିଷକୁ ଧ୍ୟାନରେ ରଖନ୍ତି, ତେବେ ଆଧାର କାର୍ଡ଼କୁ କେହି ମଧ୍ୟ ଦୁର୍ବ୍ୟବହାର କରିପାରିବେ ନାହିଁ। ଆଧାରକୁ ସୁରକ୍ଷିତ ରଖିବା ପାଇଁ ଆମକୁ କ'ଣ କ'ଣ ମନେ ରଖିବା ଉଚିତ, ତାହାନ୍ତୁ ଜାଣିବା। ତେବେ ଯଦି କୌଣସିଠାରେ ଆପଣଙ୍କ କାର୍ଡ଼ର ଫଟୋକପି ପ୍ରଦାନ କରିବାର ଆବଶ୍ୟକତା ଅଛି, ତେବେ ମାସ୍କେଡ୍ ଆଧାର କାର୍ଡ଼ର ଫଟୋକପି ଦିଅନ୍ତୁ। ମାସ୍କେଡ୍ ଆଧାର କାର୍ଡ଼ରେ ଆଧାର ସଂଖ୍ୟା ନାହିଁ, କିନ୍ତୁ କେବଳ ଚାରି ଅଙ୍କ ଥାଏ। ଏହା ସହିତ ଆଧାର ଯାଞ୍ଚ କରାଯାଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଧାର ନମ୍ବର ନ ଦେଖାଇଥିବାରୁ ଏହାକୁ କେହି ମଧ୍ୟ ଦୁର୍ବ୍ୟବହାର କରିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲୋକଙ୍କ ପାଇଁ ଖୁସିର ଖବର, ଶସ୍ତା ହୋଇଛି ଡାଲି, ଚାଉଳ ଏବଂ ସୋରିଷ ତେଲ ସମେତ ଅନେକ ସାମଗ୍ରୀ। ତେବେ ସୂଚନା ଅନୁସାରେ ଏହି ସପ୍ତାହ ଚାଉଳର କିଲୋଗ୍ରାମ ପିଛା 37 ଟଙ୍କା 61 ପଇସା ଥିଲା, ପଇସା ଅଛି। ତେବେ ଗହମ କିଲୋଗ୍ରାମ ପିଛା 30 ଟଙ୍କା, ଯାହାକି ଆର ସପ୍ତାହ 31 ଟଙ୍କା ଥିଲା। ଚଣା ଡାଲି ଏବେ ଅଛି 72 ଟଙ୍କା 99 ପଇସା, ଯାହାକି ଆର ସପ୍ତାହ 74 ଟଙ୍କା 11 ପଇସା ଥିଲା। ହରଡ଼ ଡାଲି କିଲୋଗ୍ରାମ ପିଛା 110 ଟଙ୍କା ଏହି ସପ୍ତାହ ଅଛି, ଆର ସପ୍ତାହ ଥିଲା 111 ଟଙ୍କା। ତେବେ ମୁଗ ଡାଲି ବି 102 ଟଙ୍କା ଆର ସପ୍ତାହ ଥିଲା, ଏଇଥର ହୋଇଯାଇଛି 101 ଟଙ୍କା। ମସୁର ଡାଲି ଏଇଥର ହୋଇଛି 96 ଟଙ୍କା ଏବଂ ଆର ସପ୍ତାହ ଥିଲା 97 ଟଙ୍କା। ସୋରିଷ ତେଲ ଆର ସପ୍ତାହ ଥିଲା 173 ଟଙ୍କା 5 ପଇସା, ତେବେ ଏବେ ହୋଇଛି ଲିଟର ପିଛା 171 ଟଙ୍କା 67 ପଇସା।